ଆରେ ନାନୀ, ଆପଣ? ଆରେ ଥାଉ ଥାଉ, ଏସବୁର କିଛି ଦରକାର ନାହିଁ। ଚିହ୍ନି ପାରିଲୁ ତ? ସମ୍ପର୍କରେ ମୁଁ ତୋର ବଡ଼ ଯା ହେବି। ଆକ୍ଚୁଆଲି ସେ କଥା କ'ଣ କି, ତମ ମ୍ୟାରେଜ୍ ଟାଇମ୍ରେ ମୋ ହଜବେଣ୍ଡଙ୍କର ଗୋଟେ ଅଫିସ୍ କାମରେ ଆମେ ଦୁଇ ଜଣ ବାହାରେ ଥିଲୁ। ସେଇଥିପାଇଁ ତ ତମ ମ୍ୟାରେଜ୍ ଆମେ ଆଟେଣ୍ଡ କରିପାରିଲୁନି। କାଲି ଯେହେତୁ ମୁଁ ଆସିଲି, ଭାବିଲି ତତେ ଟିକେ ଦେଖା କରିଦେବି। ଆଉ ଆସନ୍ତୁ ନା ନାନୀ, ବସନ୍ତୁ। କୋଉଠି? ଏଇ ପୁରୁଣା ଚେୟାରରେ? ନୂଆ ବାହା ଆସିଛୁ ମାନେ ବେଡରୁମ୍ରେ ଗୋଟେ ନୂଆ ସୋଫା ସେଟ୍ ପଡ଼ିବା ତ ନିହାତି ଦରକାର।
ଜନମ ଦେଇ ବି ନୁହେଁ ସେ ନିଜର।
ସେମିତିରେ ବି ଘରେ କାହିଁ ସେମିତି କିଛି ଜିନିଷପତ୍ର ତ ଦେଖାଯାଉନି। ଓ, ବାପ ଘର କିଛି ଦେଇନାହାନ୍ତି ବୋଧେ।
ପରଧନ।
ଆଲୋ ଅଳତା ଶଙ୍ଖା ସିନ୍ଦୁର ତାକୁ କରିଦିଏ ସାତ ପର। ଆଲୋ ଅଳତା ଶଙ୍ଖା
ମୋ ବାହାଘର ବେଳକୁ ଏତେ ଜିନିଷ ଆଣିଥିଲେ ଯେ ରଖିବା ପାଇଁ ଏ ଘରେ ଜାଗା ହଉନଥିଲା।
ଓ ଝିଅ ଚାଲିଯାଏ ଲୋ ଶାଶୁ ଘର।
ଆଚ୍ଛା, ଏଇ ଯୋଉ ଗହଣା ସବୁ ପିନ୍ଧିଛୁ, ଏସବୁ ସୁନା ନା ଇମିଟେସନ୍? ଦେଖି ଦେଖି। ହୁଁ ହୁଁ ନାଇଁ, ସେ କଥା କ'ଣ କି, ମୋ ବାହାଘର ବେଳର ଗହଣା ଏବେ ବି ଚକଚକ୍ କରୁଛି, ସୁନା ପରି ଲାଗିଲାନି ତ, ସେଇଥିପାଇଁ ପଚାରିଦେଲି।
ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ।
ଏମିତି କ'ଣ ଅନେଇଛୁ? ନାହିଁ ନାନୀ, ଗୋଟେ କଥା ଭାବୁଥିଲି। ଗୋଟେ ଝିଅ ତା ବାପା ଛାତିର କଲିଜା ହେଇଥାଏ। ଗୋଟେ ବାପା ତା ଝିଅକୁ ବାହା କରି ବିଦା କଲାବେଳେ ତା ଛାତିରୁ କଲିଜା କାଢ଼ି ଦେଇଦିଏ, କିନ୍ତୁ ସେଇ ଝିଅକୁ ତା ଶାଶୁ ଘରେ ପ୍ରଶ୍ନ କରନ୍ତି, ଦେଖି ଦେଖି, ତୋ ବାପ ତତେ କ'ଣ ଦେଇଛି?
ଫୁଲକୁ ପାଳିବା ଧରମ ମାଳିର ନାହିଁ ତାର।
ତାଠାରୁ ବି ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି ନାନୀ? ଏଇ ପ୍ରଶ୍ନ କରୁଥିବା ମଣିଷମାନେ ଗୋଟେ ଗୋଟେ ବାପର ଝିଅ ହୋଇଥାନ୍ତି।
ପଚାରି ଭିଜା ନୟନ, ହାୟ ଝିଅର କି ଜୀବନ।
ଭୁଲିବାକୁ ପଡ଼େ ନିଜ ଅଗଣା ଘର।
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଓ
ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଝିଅ ଚାଲିଯାଏ ଲୋ।